ପ୍ରଚାର ପାଇଁ ହାତରେ ଆଉ ମାତ୍ର 2 ଦିନ, ଆଜି ଓ କାଲି। ତେଣୁ ନୂଆପଡ଼ା ଉଠୁଛି ପଡୁଛି। ଜୋରଦାର କ୍ୟାମ୍ପେନିଂରେ ଲାଗିଛନ୍ତି ସବୁ ଦଳୀୟ ପ୍ରାର୍ଥୀ। ଦଳୀୟ ପ୍ରାର୍ଥୀ ପାଟ ପଟୁଆର ନେଇ ସଭା ସମିତି କରି ପ୍ରଚାର କରୁଛନ୍ତି। ଘରକୁ ଘର ବୁଲି ମଧ୍ୟ ଭୋଟରଙ୍କୁ ମତାଉଛନ୍ତି। ସେଭଳି ନାନା ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ବିଶେଷ କରି ତିନି ପ୍ରମୁଖ ଦଳ କଂଗ୍ରେସ, ବିଜେଡି ଓ ବିଜେପି ପକ୍ଷରୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରାଯାଉଛି ଲୋକଙ୍କର ସମର୍ଥନ ହାସଲ କରିବା ପାଇଁ। ଗତକାଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନୂଆପଡ଼ା ଯାଇ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ମାଗିଥିଲେ। ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ପଛରେ ପଡ଼ିନାହାନ୍ତି, ସେମାନେ ମଧ୍ୟ କ୍ୟାମ୍ପେନିଂରେ ମାତିଛନ୍ତି। ଆସନ୍ତାକାଲି ସନ୍ଧ୍ୟାରେ ସରିବ ନୂଆପଡ଼ା ପ୍ରଚାର। ସେହିଭଳି ତାର ଦିନକ ପରେ 11 ତାରିଖରେ ମଙ୍ଗଳବାର ଭୋଟ ପଡ଼ିବ। ଏଥିପାଇଁ ସରଗରମ ହୋଇଛି ନୂଆପଡ଼ା ଏବଂ ତିନି ପ୍ରମୁଖ ଦଳର ପ୍ରାର୍ଥୀ ନିଜର ପ୍ରଚାରକୁ ଜୋରଦାର କରୁଛନ୍ତି, ଘରକୁ ଘର ବୁଲୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି ଏବଂ ନିଜ ସମସ୍ତ ଦଳୀୟ କର୍ମୀଙ୍କ ସହିତ ସେମାନେ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି, ଲୋକଙ୍କୁ ମନାଇବାକୁ ଚେଷ୍ଟା କରୁଛନ୍ତି। ଏହାପରେ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ପଛରେ ପଡ଼ିନାହାନ୍ତି, ସେମାନେ ମଧ୍ୟ ଡୋର ଟୁ ଡୋର କ୍ୟାମ୍ପେନ୍ କରି ଭୋଟ ଭିକ୍ଷା କରୁଛନ୍ତି। ମୋଟ ଉପରେ କହିବାକୁ ଗଲେ ନୂଆପଡ଼ାରେ ଗୋଟିଏ ଉଷ୍ମ ମାହୋଲ ରହିଛି, ନିର୍ବାଚନୀ ମାହୋଲ ରହିଛି ଏବଂ ସରଗରମ ମଧ୍ୟ ରହିଛି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ମଳୟ ମହାନ୍ତି। ମଳୟ, ବର୍ତ୍ତମାନ ଆଉ କିଛି ଦିନ, ଆମେ କହିପାରିବା 2 ଦିନ, ଆଜି ଏବଂ ଆସନ୍ତାକାଲି। ତେଣୁ ନୂଆପଡ଼ାରେ ବର୍ତ୍ତମାନ ସରଗରମ ମାହୋଲ ରହିଛି। ତିନି ପ୍ରମୁଖ ଦଳର ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି। ଗତକାଲି ନବୀନ ପଟ୍ଟନାୟକ ଗସ୍ତ କରିଥିଲେ। ବର୍ତ୍ତମାନର ମାହୋଲ କେମିତି ରହିଛି?
ଦେଖନ୍ତୁ, ଆପଣ ଦେଖିବେ ଆଉ 2 ଦିନ ବି ନାହିଁ। ଆଜି ଆପଣଙ୍କର ମ୍ୟାକ୍ସିମମ୍ ଟାଇମ୍ ଅଛି, ତ ଆସନ୍ତାକାଲି ତ ପାଖାପାଖି ସନ୍ଧ୍ୟା ସୁଦ୍ଧା ବନ୍ଦ ହେଇଯିବ କ୍ୟାମ୍ପେନ୍। ତେଣୁ ଆଜି ହିଁ ମେଜର ଡେ, ସେଇଥିପାଇଁ ଆଜି ଶେଷ ଟଚ୍ ଦେବାକୁ ପଡ଼ିବ। ଆପଣଙ୍କର ଯିଏ ଯାହା ଅସ୍ତ୍ର ସବୁ ବ୍ୟବହାର କରିଛନ୍ତି, ଆପଣ ଦେଖିଲେ କାଲି ନବୀନ ପଟ୍ଟନାୟକ ଆସିଲା ପରେ ଏଠିକାର ବାତାବରଣ କେମିତି ଥିଲା ସମସ୍ତେ ଦେଖିଛନ୍ତି ଏବଂ ବହୁତ ଲୋକଙ୍କର ସୁଅ ଜନସମୁଦ୍ର ସୃଷ୍ଟି ହେଇଥିଲା, ଗୋଟେ ସ୍ୱତନ୍ତ୍ର ସମର୍ଥନ ସୃଷ୍ଟି ହେଇଥିଲା, ଯାହାକି 3 ତାରିଖରେ ପୂର୍ବ ସଭା ଥିଲା କୋମନାରେ, କାଲି ତାହା ଆହୁରି ଅଧିକ ହେଇଗଲା। ତେଣୁ ଆଜି ବିଜେଡି ପ୍ରାର୍ଥୀ ପ୍ରଚାର କରୁଛନ୍ତି ନୂଆପଡ଼ା ବ୍ଲକର ଗୋଟେ ଦୁଇଟା ଜାଗାରେ, ତାପରେ ପୁଣି କ୍ୟାମ୍ପେନ୍ ଆସିବ କୋମନା ବ୍ଲକରେ। ତେଣୁ ଶେଷ ଟଚ୍ ଦିଆହଉଛି ବିଜୁ ଜନତା ଦଳର ଏଇଟା ଷ୍ଟାଟସ୍। ତାପରେ ଭାରତୀୟ ଜନତା ପାର୍ଟିର ଆଜି ମଧ୍ୟ ଦେଖିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କ୍ୟାମ୍ପେନ୍ କରୁଛନ୍ତି, ଆପଣଙ୍କର ସେ ରୋଡ ଶୋ ବି କରିବେ ଏବଂ ଗୋଟେ ସଭା ବି କରୁଛନ୍ତି। ସେମିତି କଂଗ୍ରେସ ମଧ୍ୟ ତାର ଉଦ୍ୟମ ଜାରି କରିଛି, କିନ୍ତୁ କଂଗ୍ରେସର ଯୋଉ ମାହୋଲଟା ରହିବା କଥା, ଯେମିତି ବିଜେଡି ବିଜେପିର ସେମାନେ ମାହୋଲ ତିଆରି କରୁଛନ୍ତି, ଗୋଟେ ମାନେ ଚର୍ଚ୍ଚା ତିଆରି କରୁଛନ୍ତି, କଂଗ୍ରେସର କୁହାଯାଉଛି ଇଣ୍ଟରନାଲ ସେମାନେ ୱାର୍କଆଉଟ କରୁଛନ୍ତି, କିନ୍ତୁ ବାହାର ଦେଖିବାଟା ଯୋଉ ମାହୋଲଟା ସେମିତି କାହିଁ ବିଶେଷ ଦେଖାଯାଉ ନାହିଁ। ତଥାପି ତାଙ୍କ ପ୍ରାର୍ଥୀ ମଧ୍ୟ ଯାଇକି କ୍ୟାମ୍ପେନ୍ ଜୋରଦାର କରୁଛନ୍ତି, ତାଙ୍କର ଗୋଟେ ଇଣ୍ଟରନାଲ କରେଣ୍ଟ ଅଛି ବୋଲି ସେମାନେ କହୁଛନ୍ତି। ତେଣୁ ତିନି ପ୍ରମୁଖ ଦଳ ଜୋରଦାର ପ୍ରଚାର କରୁଛନ୍ତି, ସ୍ୱାଧୀନ ପ୍ରାର୍ଥୀ ମାନେ ମଧ୍ୟ ତାଙ୍କର ଶେଷ ଟଚ୍ ଦଉଛନ୍ତି, ନିଜସ୍ୱ ଉଦ୍ୟମ କରୁଛନ୍ତି ଯେ ଆମକୁ ଲୋକମାନେ ଭଲ ପାଆନ୍ତି, ଆମେ ମଧ୍ୟ ଭୋଟ ପାଇବୁ। ତେଣୁ ଏଇ ଆଶାରେ ସମସ୍ତେ କାମ କରୁଛନ୍ତି। ତେଣୁ ଯେହେତୁ ସମୟ ନାହିଁ, ମୁଁ ଯେମିତି କହିଲି ଆଜି ହିଁ ବ୍ୟାପକ ସମୟ ଅଛି, ଆସନ୍ତାକାଲି ହାଫ ଡେ, ମାନେ ପାଖାପାଖି ହାଫ ଡେ, ରାତିରେ ତ ନାହିଁ, ସନ୍ଧ୍ୟା ସୁଦ୍ଧା ସରିଯିବ। ତେଣୁ ଏ ସମସ୍ତେ ଜି ଜାନ୍ ଲଗେଇ ଦେଇଛନ୍ତି, କାରଣ ଏତେ ପରିଶ୍ରମ ଶେଷ ଟଚ୍ ନଦେଲେ ପ୍ରୋବ୍ଲେମ ହେଇଯିବ। କାରଣ ଶେଷ ଟଚ୍ଟା ଦେଲେ ଲୋକଙ୍କ ମନରେ ରହେ ଆମେ କାହାକୁ ଭୋଟ ଦବୁ। ଏଇସବୁ ମାନସିକତା ନେଇ ସବୁ ମୁଭମେଣ୍ଟ କରୁଛନ୍ତି, ଜୋରଦାର ପ୍ରଚାର ଚାଲିଛି। ଏବଂ ବିଜେପିର ଯଦି ଦେଖିବା ଆଜି ତାଙ୍କ ଯେହେତୁ କାଲି ନବୀନ ବାବୁଙ୍କ କାର୍ଯ୍ୟକ୍ରମ ପରେ ପୁରା ସାରା ନୂଆପଡ଼ା ଗୋଟେ ଏକାକାର ହେଇଯାଇଛି ବୋଲି କୁହାଯାଉଛି। ଆମେ କାଲି ଦେଖିଲେ ବହୁତ ଗହଳି ହେଲା। ତ ଆଜି ବିଜେପି ଉଦ୍ୟମ କରୁଛି କିଛି ପରିମାଣରେ କେମିତି ଲୋକଙ୍କୁ ଆଡଜଷ୍ଟ କରିବ, କଣ କରିବ ସେ ଚିନ୍ତା କରୁଛି, ଏମିତି ଚାଲିଛି।
ନିଶ୍ଚିତ ଭାବେ ବର୍ତ୍ତମାନ ଶେଷ ପ୍ରଚାର ଆମେ କହିପାରିବା ଗୋଟିଏ ପ୍ରକାର ଶେଷ ସ୍ପର୍ଶ ଦିଆଯାଉଛି, କାରଣ ଦୀର୍ଘଦିନ ଧରି ଯେଉଁ ପ୍ରଚାର ଲାଗି ରହିଥିଲା, ନୂଆପଡ଼ାରେ ଉଷ୍ମତା ଲାଗି ରହିଥିଲା, ତାହାର ଆଜି ଶେଷ ଦିନ ଆମେ କହିପାରିବା। ଗତକାଲି ଯେହେତୁ ରହିଛି, ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରଚାର ରହିଛି, ତେଣୁ ବର୍ତ୍ତମାନ ଶେଷ ଟଚ୍ ବା ଶେଷ ସ୍ପର୍ଶ ଦେବା ପାଇଁ ସବୁ ପ୍ରାର୍ଥୀ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି। ନୂଆପଡ଼ାରୁ ଏହି ଚିତ୍ର ଆସୁଛି। ବହୁତ ବହୁତ ଧନ୍ୟବାଦ ମଳୟ ଆମ।